ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି। କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ହୋଇଥିବା ଆସିକାରେ 6 ଜଣଙ୍କ ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାର ବୋରିଗୁମା ବିଜାପୁର ଛକ ନିକଟରେ ଅଟୋ ସ୍କର୍ପିଓ ଧକ୍କା ହେବାରୁ ଚାଲିଗଲା 3 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ରହିଥିବା ସୂଚନା ମିଳିଛି। ସେହିପରି ଦୁର୍ଘଟଣାରେ 13 ଜଣ ଗୁରୁତର ହୋଇଥିବା ମଧ୍ୟ ଜଣାପଡ଼ିଛି। ସେଥିମଧ୍ୟରୁ 4 ଜଣଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାକି 9 ଜଣ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଜଣଙ୍କ ମୃତଦେହ ହସ୍ପିଟାଲରେ ପଡ଼ି ରହିଛି। ଘଟଣାସ୍ଥଳରେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ନେଲା 6 ଜଣଙ୍କ ଜୀବନ। କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ହୋଇଥିବା ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। କୋରାପୁଟ ବୋରିଗୁମାରେ ଅଟୋକୁ ସ୍କର୍ପିଓ ପିଟିବା ପରେ 3 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ 4 ଜଣଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାକି 9 ଜଣ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଜଣଙ୍କ ମୃତଦେହ ହସ୍ପିଟାଲରେ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଛି ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ 9 ଜଣ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଆଉ ଦୁର୍ଘଟଣାରେ ଯେଉଁ ପ୍ରାଣ ହରାଇଛନ୍ତି 3 ଜଣଙ୍କ ମୃତଦେହ ମଧ୍ୟ ହସ୍ପିଟାଲରେ ପଡ଼ି ରହିଛି। ତାଜା ସୂଚନା କ'ଣ ରହିଛି ରମେଶ?
ସୁଧୀର, ଦେଖନ୍ତୁ, ଆଜିର ଏକ ଶୁଭ ଦିନରେ ମାନେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବୋରିଗୁମା ବ୍ଲକର ବିଜାପୁରରେ ହଠାତ୍ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ସିସିଟିଭିରେ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ଛତିଶଗଡ଼ର ସ୍କର୍ପିଓଟେ ଆସୁଥିଲା ଏବଂ ଅନ୍ୟପଟେ ଟ୍ରାକ୍ଟର, ବାଇକ୍ ଏବଂ ଅଟୋ ଯାଉଥିଲା, କିନ୍ତୁ ମଝି ରାସ୍ତା ଦେଇକି ରଙ୍ଗ ରୁଟ୍ରେ ବାଇକ୍ ଚାଳକ ଚାଲିଯିବା ଫଳରେ ସ୍କର୍ପିଓକୁ ଧକ୍କା ଦେଇଛି ଓ ସ୍କର୍ପିଓରେ ସିଧାସଳଖ ବାଲାନ୍ସ ହରାଇ ସିଧା ଅଟୋ ପଛରେ ପିଟି ହୋଇ ରହିଛି। ଏହା ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କର ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳ କୋଟପାଟର ବୋଲିକି 2 ଜଣଙ୍କର ଜଣାପଡ଼ିଛି। ଜଣେ ବାଇକ୍ ଚାଳକ ମୃତ୍ୟୁ ଆଉ ଅଟୋରେ ବସିଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ବାକି ଅନ୍ୟମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ, ଯୋଉ ଜାଗାରେ ଘଟଣା ହେଲା, ସେମାନେ ସବୁ ଉପସ୍ଥିତ ଥିଲେ ଯୋଉମାନେ, ସେମାନେ ତାକୁ ଉଦ୍ଧାର କରି ବୋରିଗୁମା ମେଡିକାଲରେ 9 ଜଣଙ୍କୁ ରଖିଛନ୍ତି। ଜୟପୁର ମେଡିକାଲକୁ 4 ଜଣଙ୍କୁ ପଠାଇଛନ୍ତି। 13 ଜଣ ଖଣ୍ଡେ ଗୁରୁତର ହେଇଛନ୍ତି। ଏଭଳି ଏକ ଯାହା ଜଣାପଡୁଛି ଯେ ବାଇକ୍ ଚାଳକ ଯେଭଳି ରଙ୍ଗ ରୁଟ୍ରେ ଯାଇ ପିଟି ହେଲା ଏବଂ ସ୍କର୍ପିଓ ଗାଡି ସିଧାସଳଖ ଯୋଉ ଅଟୋରେ ପିଟିଲା, ଯାହାଫଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ସ୍କର୍ପିଓ ଚାଳକ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ସୁଦେଷ୍ଣା।
ତେବେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ ଏବଂ ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। 9 ଜଣ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜୟପୁର ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।